ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ପୋଲିସ ଦ୍ୱାରା ଆମ ପୋଲିସ ସମିତି ପକ୍ଷରୁ ଜନସୁରକ୍ଷା ସଚେତନତା ସଭା ମୋତିଗାଁରେ ଆୟୋଜିତ ହୋଇଯାଇଛି। କୋଷାଗୁମୁଡ଼ା ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ସଚେତନ କରାଯାଇଥିଲା। ବାଲ୍ୟ ବିବାହ ରୋକିବା, ନାବାଳକଙ୍କ ହାତରେ ଗାଡ଼ି ନ ଦେଇ ଦୁର୍ଘଟଣା ହାର କମାଇବା, ମଦ୍ୟପାନ କରି ଗାଡ଼ି ମଟର ନ ଚଲାଇବା, ଅତ୍ୟଧିକ ସୁଧ ଆଶାରେ ଚିଟ୍ଫଣ୍ଡରେ ଟଙ୍କା ବିନିଯୋଗ ନ କରିବା, ପିଲାଙ୍କୁ ବିଦ୍ୟାଳୟ ପଠାଇ ସଭ୍ୟ ତଥା ଶିକ୍ଷିତ ସମାଜ ଗଠନରେ ସହଯୋଗ କରିବା ଆଦି ବିଷୟବସ୍ତୁକୁ ନେଇ ଏସ୍ଆଇ ଶଶିଭୂଷଣ ମଙ୍ଗରାଜ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହି ଅବସରରେ କୋଷାଗୁମୁଡ଼ା ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦାଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୁନିମଣି ସ୍ୱାଇଁ, ଜିଲ୍ଲା ଆକ୍ସନ ଏଡ୍ ପରାମର୍ଶଦାତା ଫକୀରଚରଣ ରାଉତ, ଅରୁଣା ସିଡିପିଓ ଜିଲ୍ଲା କୋଅର୍ଡିନେଟର ପ୍ରଭାସିନୀ ପଟ୍ଟନାୟକ, ଏସ୍ଆଇ ସୀମା ଲାକ୍ରା, ଏଏସ୍ଆଇ ରାମଚନ୍ଦ୍ର ନାୟକ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ଅଧିକାରୀ କୁନିମଣି ସ୍ୱାଇଁ ଶିଶୁ ସୁରକ୍ଷା ଉପରେ ସମସ୍ତ ଜନସାଧାରଣଙ୍କୁ ସଚେତନତା ଓ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.